Hi friend, welcome back to my channel. This is Sushri Lifestyle and good morning. ତ ମୋ ହାତରେ କ'ଣ ଅଛି? ମେହେନ୍ଦି ଅଛି। ତ ତାକୁ ଫାଷ୍ଟ ଆମେ ଲଗେଇବା ଆଜି। ବେଶୀ କିଛି କଥା ନ କହିକି ଷ୍ଟାର୍ଟ କରିବା ଆମର ମେହେନ୍ଦି। ଖରାରେ ବସିକି ଟିକେ ଲଗେଇଲେ ଟିକେ ଭଲ ହେବ। ଏଇଠି ହିଁ ଲଗେଇବା, ଖରା ହେଉଛି।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down. I will run, run away.
ତ ମୁଁ ମେହେନ୍ଦିକୁ ଭଲ ଭାବରେ ଲଗେଇଦେଲି। ପୁରା ପୁରା ସବୁ ଚୁଟିରେ ମୋର ଲାଗିଗଲା। ଏବେ ପର୍ଯ୍ୟନ୍ତ ମୋ ହାଲତ କିଛି ଏ ପ୍ରକାର। ଆଉ ସବୁଆଡ଼େ ମୋର ପ୍ୟାଣ୍ଟ ସାର୍ଟ ସବୁଆଡ଼େ ଲାଗିଛି। ଆଉ ତା ସହିତ ବି ହାତ ଦେଖିପାରୁଥିବେ କେତେ ଜୋର ପାଚିଛି। ଏଇଗୁଡ଼ା ସବୁ ପଡ଼ିଛି ମେହେନ୍ଦି। ତ ୟାକୁ ମୁଁ ନିହାତି ଭାବରେ 2 ଘଣ୍ଟାରୁ 2.5 ଘଣ୍ଟା ରଖିବାକୁ ଚେଷ୍ଟା କରିବି। ଆଉ 2 ଘଣ୍ଟା 2.5 ଘଣ୍ଟା ତ ମୋ ପାଇଁ ବହୁତ କିଛି, କାରଣ ମୋର ତ ଏକରେ ମୁଣ୍ଡ ବିନ୍ଧା ଅଛି, ମୁଣ୍ଡ ବିନ୍ଧା ବାହାରି ପଡ଼ିବ ନହେଲେ ମୋର ବେଶୀ ରଖିଲେ 3 ଘଣ୍ଟା। ଦେଖିବା କେତେ ମିନିଟ୍ ରଖୁଛେ, କେତେ ଘଣ୍ଟା ରଖୁଛେ। ଆଉ ତା ସହିତ ଟିକେ ତଳର ସବୁତକ ଟେବୁଲ୍ ଗୁଡ଼ା ସଫା କରିବାକୁ ବୋଉ ମୋତେ କହିଛି। ଚାଲନ୍ତୁ ଯିବା, ଆଗ ଟେବୁଲ୍ ଗୁଡ଼ାକ ସଫା କରିଦେବା, ତାପରେ ଯାଇକି ନେକ୍ସଟ ଯାହା ଅଛି ଦେଖିବା। ଆଉ ଏଇଟାକୁ ସଫା କରିବା, କିନ୍ତୁ ଅଳିଆ ମଳିଆ ହେଇକି ପଡ଼ିଛି, ଏଇଟାକୁ ସଫା କରିବା।
I don't have to plan it, I can go change my fate. You won't understand it, all alone, that's okay. People, I can't stand them, they don't want me to change. Keep me where I'm standing, and I don't wanna be where I am. And I want something more, take a chance. It could be possibly my last dance, my last dance. I don't wanna let myself down, myself down. I don't wanna let myself down, myself down.
ତ କାଫି ହଦ ତକ ଏ ଟେବୁଲ୍ ଗୁଡ଼ା ସବୁ ସଫା ହେଇଗଲା। ଆଉ ଗୋଟେ ଟେବୁଲ୍ ବି ଦେଖେଇ ଦେଉଛି। ମେନ୍ ଯେଉଁଟା ରହିଲା ସେଟା ହେଉଛି ଏଇଟା। ବହୁତ ଅଳିଆ ହେଇକି ପଡ଼ିଛି ଏଇ ଭିତରଟା। ତ ଏଇ ସବୁ ଜିନିଷ ସେ ଭିତରେ ଥିଲା, ଏଗୁଡ଼ାକ ସବୁ ସାଇଜ୍ କରିକି ଥୋଇବା। ବାଇ ଦ we, ଏଇଟା ମୋ ସାଙ୍ଗ ଦେଇଥିଲା ମୋତେ ଗିଫ୍ଟ ମୋ ବର୍ଥଡ଼େରେ। ଆଉ ଗୋଟେ ସାଙ୍ଗ ମଧ୍ୟ ଏଇଟା ଦେଇଥିଲା ମୋ ବର୍ଥଡ଼େରେ। ଆଉ ଏଇଟା ମୋର ୱାଚ୍। ଆଉ ଏଇସବୁ ଜିନିଷ ଯେଉଁଗୁଡ଼ାକି ନାନା ପାଇଛି ପ୍ରାଇଜ୍। ଏଇଟା ମୋର।
ଏତିକି ପ୍ରାଇଜ୍ ମୋର ଅଛି।
ନାଇଁ, ବହୁତ ସାରା ପ୍ରାଇଜ୍ ଥିଲା, କିନ୍ତୁ ଆଉ ଅଳ୍ପ ପ୍ରାଇଜ୍ ଅଛି। କିନ୍ତୁ ସେସବୁ ପ୍ରାଇଜ୍ ଏରା ସବୁତକ କୁଆଡ଼େ କେଉଁ ପ୍ରାରମ୍ଭ ବୋଧରୁ ପାଇଛୁ ଯେ ସେ ପ୍ରାଇଜ୍ ଏରା ଆଉ କେଉଁଠି ଥୁଆ ହେଇଯାଇଛି। ମାତ୍ର ଏତିକି ଅଛି। ଆଉ ଏଇଟା ଗୋଟେ ଅଛି। ତ ଏଗୁଡ଼ାକ ସବୁ ସାଇଜ୍ରେ କରିକି ଥୋଇବା। ବାଇ ଦ we, ଏଇ ଝିଅଟା କିଏ, ପ୍ଲିଜ୍ କମେଣ୍ଟ କରି କହିବେ ଇଏ କିଏ ବୋଲି, ଯଦି ଜାଣିପାରୁଛନ୍ତି।
ଆଉ ଗୋଟେ ଜିନିଷ ଦେଖେଇବି, କ'ଣଟା ନା ଦେଖିବୁ? ଦେଖ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ମୋର ଯେହେତୁ କେମିଷ୍ଟ୍ରି ଅନର୍ସ ଥିଲା, ଡିପାର୍ଟମେଣ୍ଟରେ ଆମକୁ ଏଇଟା ଫେୟାରୱେଲରେ ଦେଇଥିଲେ। ରୁହ, କ'ଣ କରୁଛୁ? ଚୁଡ଼ି ଖୋଜୁଛୁ? କ'ଣ କରିବୁ ଏଇଟା? ଏଇଟା କ'ଣ କରିବୁ? ଓହୋ। ତ ଯେମିତି ଦେଖିପାରୁଥିବେ, ଆମର ସବୁ ସଜା ହେଇକି ରଖାଗଲା। ଏଠି ସବୁ ସ୍କିନ୍ କେୟାର, ମେକଅପ୍ ରଖାଗଲା, ଆଉ ତା ଉପରେ ମୋର ସବୁ ଗିଫ୍ଟ। ଆଉ ଏଇଟା ହେଉଛି ନାନାର ପିଜିରେ ଫ୍ରେସର୍ସ ହେଇଥିଲା, ତ ସେଟା ପାଇଥିଲା, ମୁଁ ଆଉ ଫୋପାଡ଼ିଲିନି। ସୋ ପାଖାପାଖି କାମ ସବୁ ସରିଗଲା। ଏବେ ଖାଲି ମୁଣ୍ଡଟା ଟିକେ ମେହେନ୍ଦୀଟା ଶୁଖିନି, ଆହୁରି ଶୁଖିବାକୁ ଆହୁରି ଘଣ୍ଟାଟେ ଲାଗିବ। ଦେନ୍ ମୁଁ ତାପରେ ଯାଇକି ଗାଧେଇବି। ଆଉ ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇଦେବା। ତ ମୁଁ ଫାଷ୍ଟ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ବି ଲାଗିଲାଣି ଜୋରେ। ତ ଭୋକ ବି ଜୋରେ ଲାଗିଲାଣି, ଆଉ ସଣ୍ଡେ ଯେହେତୁ କିଏ ବି ଟିଫିନ୍ କରିବାର କାହାର ଆଜି ଇଚ୍ଛା ନାହିଁ ବୋଧେ, କାରଣ ସକାଳୁ ହିଁ କାମ ଚାଲିଥିଲା। ତ କ'ଣ ନା ଆଜି ଆମର ଚୁଡ଼ା ଚକଟା ହେବ। ତ ଚାଲନ୍ତୁ ନଡ଼ିଆଟାକୁ ଭାଙ୍ଗିକି କୋରିଦେବା, ତାପରେ ଯାଇକି ଚୁଡ଼ା ଚକଟା କରିକି ସମସ୍ତେ ଖାଇବା। ଫୋନ୍ଟା ଥୁଆ ହେଇଥିଲା ତଳେ, ନାଣ୍ଡି ମୁଣ୍ଡି ଫୋନ୍ ଧରି ବ୍ଲଗିଂ କଲାଣି। ମାନେ ମୁଁ ଏପଟେ ନଡ଼ିଆଟାକୁ ଭାଙ୍ଗୁଥିଲି, ସିଏ ଫୋନ୍ ଧରି କହୁଛି ନାନା ହେଇଠି ନଡ଼ିଆ ଭାଙ୍ଗିଲା, ଏବେ ସିଆଡ଼େ ଗଲା ଆସିଲା, ଚଲେଇଛି ଗୋଟେ ପାଲା। ଆଉ ହଉ, ଏଇଟାକୁ କୋରିଦେବା। ମୁଁ ମୋର ଏତିକି ନଡ଼ିଆ କୋରିଲି, ଗୋଟେ ନଡ଼ିଆରୁ ଏତିକି କୋର ବାହାରିଲା ନଡ଼ିଆର। ତ ବୋଉକୁ ଏତିକି ଦେଇଦେବା, ସେ ଚୁଡ଼ା ଚକଟା କରିବ। ତ ଇଏ ରହିଲା ଆମର ଚୁଡ଼ା ଚକଟା, ଚିନି, କଦଳୀ, ନଡ଼ିଆ, ଅମୁଲ, ଚୁଡ଼ା। ଆଉ ଇଏ ହେଉଛି ନାଣ୍ଡି। ଖାଲି ପାଣିରେ ହେୟାର ୱାଶ୍ କରିକି ଆସିଗଲି, ଆଉ ସାମ୍ପୁ ବି ୟୁଜ୍ କରିନି, କାରଣ ମୁଁ ଡେଲି ସାମ୍ପୁ ୟୁଜ୍ କରିଦେଉଥିଲି, କିନ୍ତୁ ଆଜି ସାମ୍ପୁ ୟୁଜ୍ କରିନି, ଖାଲି ପାଣିରେ ୱାଶ୍ କରିଛି, ଖାଲି ପାଣିରେ ହିଁ ସଫା କରିଛି। ଆଉ କାଲି ସଫା କରିବି ସାମ୍ପୁରେ। ତ ଏବେ ମୋର ଗୋଟେ ଟ୍ୟୁସନ୍ ଅଛି, ଟ୍ୟୁସନ୍ ସାରିକି ଆସିସାରେ।
ତ ଆଜି ଆମର ଖାଇବାରେ ହେଇଛି ଭାତ, ଡାଲମା, ଖଟା ଆଉ କଦଳୀ ଆଳୁ ଭଜା।
ତ ଆଜିର ଲଞ୍ଚ ସରିଗଲାଣି କେତେବେଳୁ, ଆଉ ଟିକେ ଚୁଟିଟା ଓଦା ଥିଲା ତ ଶୁଖଉଥିଲି ତାକୁ, ଚୁଟି ବି ଶୁଖିଗଲାଣି। ଏବେ ତେଲ ଲଗେଇବା ଟାଇମ୍, କାରଣ ଆଫ୍ଟର ମେହେନ୍ଦି ଆଉ ଆଫ୍ଟର ୱାଶ୍ ତେଲ ତ ନିହାତି ଜରୁରୀ, ଆଉ ତେଲ ଲଗେଇବା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଅନେଷ୍ଟ କଥା କହିବି କି ମୁଁ କେବେ ବି ମେହେନ୍ଦି ଲଗେଇ ଖାଲି ପାଣିରେ ଧୋଇନଥିଲି, କିଛି ନା କିଛି ଟିକେ ହେଲେ ବି ସାମ୍ପୁ ଲଗେଇ ଧୋଉଥିଲି, କିନ୍ତୁ ଆଜି ମୁଁ ଖାଲି ପାଣିରେ ଧୋଇଛି। କାରଣ ଖାଲି ପାଣିରେ ଧୋଇଲେ ଗୋଟେ ଫାଇଦା ମୁଁ ବୁଝିଲି, କାରଣ ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଚୁଟିଟା ମାନେ ମେହେନ୍ଦି କଲର୍ ହେଇଥିବ ନା, ସେଇଟା ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ ସାମ୍ପୁ ଲଗେଇଦେଲେ, ତ ସେଇଟା ରହୁନଥିଲା। ତ ସାଙ୍ଗେ ସାଙ୍ଗେ କେବେ ବି ସାମ୍ପୁ ଲଗେଇକି ଧୋଇବା କଥା ନୁହଁ। ମୁଁ ସାମ୍ପୁ ଆଜି ଲଗେଇନି, କାଲି ଲଗେଇବି ସାମ୍ପୁ। ଏବେ ଫିଲହାଲ ପାଇଁ ମୁଁ ତେଲ ଲଗେଇବି। ତ କ'ଣ ନା ମୁଁ ମୋର ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, ଯେହେତୁ ଭାବିଲି ଏଣ୍ଡ କରିଦେବି, ଆଉ ମୁଁ ମୋର ଭଲସେ ତେଲ ଲଗେଇଦେଲି। ଆଉ ଆଜି ସକାଳେ ହିଁ ୱାଶ୍ କରିଛି, ଦେଖିପାରୁଥିବେ ପୁରା ସାଇନ୍ ସାଇନ୍ ହେଇକି ରହୁଛି ମୋ ଚୁଟି, ବହୁତ ସଫ୍ଟ ବି ଲାଗୁଛି। ତ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ଆଉ ବ୍ୟସ୍ତବହୁଳରେ କ'ଣ ମୁଁ ସୁଟ୍ କରିଛି ମୁଁ ବି ଜାଣିନି, ଭାବିଲି ଏଣ୍ଡଟାକୁ କରିନଥିଲି ତ କରିଦେବା। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିବ ତାହେଲେ କ'ଣ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you and good night.